ବନ୍ଧୁଗଣ, ଆପଣ କ'ଣ ସତରେ ଭାବୁଛନ୍ତି କି ଚାରିଧାମ ବୁଲି ଆସିଲେ ହିଁ ମୁକ୍ତି ମିଳିବ? ଆମ ଓଡ଼ିଆ ଶାସ୍ତ୍ର କହେ, ସକଳ ତୀର୍ଥ ତୋ ଚରଣେ, ଦ୍ଵାରିକା ଯିବି କି କାରଣେ। ଯଦି ସ୍ୱୟଂ ଭଗବାନ ଆପଣଙ୍କ ପାଖରେ ଅଛନ୍ତି, ତେବେ ଆଉ କୁଆଡ଼େ ଯିବାର ଆବଶ୍ୟକତା କଣ? ଆସନ୍ତୁ ଜାଣିବା ଭକ୍ତିର ଏଇ ଅପୂର୍ବ କାହାଣୀ। ବନ୍ଧୁଗଣ, ଓଡ଼ିଶା ହେଉଛି ପୂର୍ଣ୍ଣଭୂମି ଆଉ ପୁରୀ ହେଉଛି ମର୍ତ୍ତ୍ୟର ବୈକୁଣ୍ଠ। ଏଠାରେ ରହୁଥିବା ପ୍ରତ୍ୟେକ ଭକ୍ତର ବିଶ୍ୱାସ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ମୂର୍ତ୍ତି ନୁହନ୍ତି, ସେ ହେଉଛନ୍ତି ଜୀବନ୍ତ ଠାକୁରା। ସେଇଥିପାଇଁ ଭକ୍ତ କୁହେ, ସକଳ ତୀର୍ଥ ତୋ ଚରଣେ, ଦ୍ଵାରିକା ଯିବି କି କାରଣେ। ଅର୍ଥାତ୍ ହେ ପ୍ରଭୁ, ସମସ୍ତ ପୁଣ୍ୟ ତୀର୍ଥ ତୁମ ପାଦ ତଳେ ଥିବାବେଳେ ମୁଁ ଦ୍ୱାରିକା ବା ଅନ୍ୟ କୌଣସି ତୀର୍ଥକୁ ଯାଇ ଆଉ କଣ କରିବି? ଏହି ଧାଡ଼ିର ପ୍ରକୃତ ଅର୍ଥ ବୁଝିବାକୁ ହେଲେ ଆମକୁ ଭକ୍ତ ଦାସିଆ ବାଉରୀଙ୍କ କଥା ମନେ ପକାଇବାକୁ ପଡ଼ିବ। ଦାସିଆ ବାଉରୀ ଯିଏକି ଜାତିରେ ଛୋଟ ଥିଲେ, କିନ୍ତୁ ଭକ୍ତିରେ ବହୁତ ବଡ଼ ଥିଲେ। ସେ ମନ୍ଦିର ଭିତରକୁ ଯାଇପାରୁନଥିଲେ ସତ, କିନ୍ତୁ ନୀଳଚକ୍ରକୁ ଦେଖି ସେ ଭାବବିହ୍ୱଳ ହେଇଯାଉଥିଲେ। ତାଙ୍କର ବିଶ୍ୱାସ ଥିଲା ଯେ ଜଗନ୍ନାଥ ସବୁଠାରେ ଅଛନ୍ତି, ଖାଲି ମନ୍ଦିର ଭିତରେ ନୁହେଁ। ଦିନେ ଦାସିଆ କିଛି ବ୍ରାହ୍ମଣଙ୍କୁ ପୁରୀ ଯାଉଥିବାର ଦେଖିଲେ। ସେ ତୁରନ୍ତ ଘରକୁ ଯାଇ ଗୋଟାଏ ନଡ଼ିଆ ଆଣିଲେ ଏବଂ ସେମାନଙ୍କ ହାତରେ ଦେଇ କହିଲେ, ମହାଶୟ, ଏଇ ନଡ଼ିଆଟିକୁ ନେଇ ମୋ କାଳିଆ ସାଆନ୍ତଙ୍କୁ ଦେବେ, କିନ୍ତୁ ମୋର ଗୋଟାଏ ସର୍ତ୍ତ ଅଛି। ଯଦି ସେ ନିଜ ହାତ ବଢ଼ାଇ ନବ ତାହେଲେ ଦେବେ, ନହେଲେ ଫେରେଇ ଆଣିବେ। ବ୍ରାହ୍ମଣମାନେ ମନ୍ଦିରରେ ପହଞ୍ଚି ନିଜ ପୂଜା ସାରିଲେ, କିନ୍ତୁ ଶେଷରେ ଦାସିଆ କଥା ମନେ ପଡ଼ିଲା। ଜଣେ ବ୍ରାହ୍ମଣ ପରୀକ୍ଷା କରିବାକୁ ଯାଇ ବଡ଼ ଦେଉଳ ପଛପଟେ ଛିଡ଼ା ହେଇ ଡାକିଲେ, ହେ ପ୍ରଭୁ, ତୁମ ଭକ୍ତ ଦାସିଆ ଏଇ ନଡ଼ିଆ ପଠେଇଛି। ଯଦି ସତରେ ତୁମେ ଭାବଗ୍ରାହୀ, ତେବେ ନିଜ ହାତ ବଢ଼େଇ ନିଅ। ଆଉ ଆଶ୍ଚର୍ଯ୍ୟର କଥା, ସାକ୍ଷାତ ମହାପ୍ରଭୁ ଶୂନ୍ୟରୁ ହାତ ବଢ଼େଇ ସେ ନଡ଼ିଆ ଗ୍ରହଣ କଲେ। ଏହି ଘଟଣା ପ୍ରମାଣିତ କଲା ଯେ ଭଗବାନଙ୍କୁ ପାଇବା ପାଇଁ ଶହ ଶହ କିଲୋମିଟର ଦୂର ଦ୍ୱାରିକା କି ବଦ୍ରିନାଥ ଯିବାର ଆବଶ୍ୟକତା ନାହିଁ। ଯଦି ଆପଣଙ୍କ ମନରେ ବିଶ୍ୱାସ ଅଛି, ତେବେ ଆପଣଙ୍କ ଘରର ଠାକୁର ଘର ମଧ୍ୟ ବୈକୁଣ୍ଠ ପାଲଟିଯିବ। ସେଇଥିପାଇଁ ତ କୁହାଯାଏ, ସକଳ ତୀର୍ଥ ତୋ ଚରଣେ। ଜଗନ୍ନାଥଙ୍କ ପାଦ ତଳେ ହିଁ ସମସ୍ତ ସୁଖ ଓ ଶାନ୍ତି ରହିଛି। ଜୟ ଜଗନ୍ନାଥ।